ଆଇପିଏଲ୍ ଖେଳିବେନି ଜସପ୍ରୀତ ବୁମରା, ଝଟକା ପରେ ଝଟକା। ଆଇପିଏଲ୍ ପୂର୍ବରୁ ବୁମରାକୁ ନେଇ ବଡ଼ ଖବର, ଟେନସନରେ ମୁମ୍ବାଇ ଇଣ୍ଡିଆନ୍ସ। ଜିଆଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ଡର ଥିଲା ତାହା ହିଁ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଆରମ୍ଭ ହେବାକୁ ଆଉ ମାତ୍ର କେତେ ଦିନ କେଇଟା ଥିବାବେଳେ ଆସିଛି ଏକ ବଡ଼ ଖବର। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହୋଇଛି। ପାଞ୍ଚ ଥରର ଆଇପିଏଲ୍ ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଶକ୍ତ ଝଟକା। ଟିମ୍ର ଷ୍ଟାର ବୋଲରକୁ ନେଇ ଆସିଛି ଏକ ଖରାପ ଖବର। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ବୁମରାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହା କ୍ରିକେଟ ପ୍ରେମୀ ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କରୁଥିବା ପ୍ରଶଂସକ ପାଇଁ ଶକ୍ତ ଝଟକା ଲାଗିଛି। ଜସପ୍ରୀତ ବୁମରା ଆଇପିଏଲ୍ ଆରମ୍ଭରୁ କିଛି ଦିନ ଦଳରୁ ବାଦ ପଡ଼ିବେ, କାରଣ ଏଯାଏଁ ସେ ସୁସ୍ଥ ହୋଇନାହାନ୍ତି। ଆହତ କାରଣରୁ ଚମ୍ପିୟନ୍ସ ଟ୍ରଫିରୁ ମଧ୍ୟ ବାଦ ପଡ଼ିଥିବା ବୁମରା ଏବେ ଆଇପିଏଲ୍ ଆରମ୍ଭରୁ ଖେଳିବେ ନାହିଁ। ଏଯାଏଁ ବୁମରାଙ୍କ ପିଠି ଯନ୍ତ୍ରଣା ଠିକ୍ ହୋଇନାହିଁ ଜଣାପଡ଼ିଛି, ଯେଉଁଥିପାଇଁ କି ସେ ଆଇପିଏଲ୍ ଆରମ୍ଭରୁ କିଛି ମ୍ୟାଚ୍ରୁ ବାଦ ପଡ଼ିବେ, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ବୁମରାଙ୍କ ପ୍ରଶଂସକ ପାଇଁ ବସ୍ ଶକ୍ତ ଝଟକା ହେବ। ସୂଚନା ଯେ ଅଷ୍ଟ୍ରେଲିଆ ଗସ୍ତରେ ବଡ଼